ଉତ୍କର୍ଷ ଓଡ଼ିଶା ପୂର୍ବରୁ ରାଜ୍ୟରେ 32,736 କୋଟିର ନିବେଶକୁ ମିଳିଲା ମଞ୍ଜୁରୀ। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହି ମଞ୍ଜୁରୀ ଦେଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 39ତମ ହାଇଲେଭେଲ କ୍ଲିଅରାନ୍ସ ଅଥରିଟି ଏଚଏଲସିଏ ବୈଠକରେ ଏହି ନିବେଶକୁ ମଞ୍ଜୁରୀ ମିଳିଛି। ଏହା ରାଜ୍ୟର ଆଠଟି ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ବିଶେଷକରି ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର ଏବଂ ଭଦ୍ରକରେ ଥିବା ପ୍ରକଳ୍ପଗୁଡ଼ିକରେ ନିବେଶ ହେବ। ଏହାଦ୍ୱାରା 18,688 ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ପୂର୍ବରୁ ରାଜ୍ୟରେ 32,736 କୋଟିର ନିବେଶକୁ ମିଳିଲା ମଞ୍ଜୁରୀ। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହି ମଞ୍ଜୁରୀ ଦେଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 39ତମ ହାଇଲେଭେଲ କ୍ଲିଅରାନ୍ସ ଅଥରିଟି ଏଚଏଲସିଏ ବୈଠକରେ ଏହି ନିବେଶକୁ ମଞ୍ଜୁରୀ ମିଳିଛି। ଏହା ରାଜ୍ୟର ଆଠଟି ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ବିଶେଷକରି ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର ଏବଂ ଭଦ୍ରକରେ ଥିବା ପ୍ରକଳ୍ପଗୁଡ଼ିକରେ ନିବେଶ ହେବ। ଏହାଦ୍ୱାରା 18,688 ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।